ଟ୍ରକ୍ ମାଲିକ ଆଉ ଚାଳକ ସଂଘର କର୍ମକର୍ତ୍ତାମାନଙ୍କୁ, ସେମାନେ ଯେ ଏ ପ୍ରକାର ପ୍ରଚେଷ୍ଟା ଏକ କରିଛନ୍ତି ଯେ ବାର୍ତ୍ତାଟା ପହଞ୍ଚାଇବା ପାଇଁ ସମସ୍ତ ଡ୍ରାଇଭରଙ୍କ ପାଖରେ ଯେ ଏ ସପ୍ତାହରେ ଆମେ ଜିରୋ ଫ୍ୟାଟାଲିଟି ସପ୍ତାହ ପାଳନ କରୁଛୁ। ରାସ୍ତାରେ ଯେଉଁଭଳିଆ କୌଣସି ପ୍ରକାରର ଦୁର୍ଘଟଣା ନ ହୁଏ, କାହାର ଜୀବନ ନ ଯାଉ, ଏହା ହେଉଛି ଏହାର ମୁଖ୍ୟ ଲକ୍ଷ୍ୟ। ଏହି ଲକ୍ଷ୍ୟକୁ ସାଧନ କରିବା ପାଇଁ ସେମାନେ ସମସ୍ତ ଡ୍ରାଇଭରକୁ ସଚେତନତାର ବାର୍ତ୍ତା ତାଙ୍କର ଷ୍ଟିକର ମାଧ୍ୟମରେ ତାଙ୍କୁ କ୍ୟାପ୍ ଦେଇକରି ସାରା ଓଡ଼ିଶାରେ ଯେଭଳି ଏଭଳି ବାର୍ତ୍ତା ପହଞ୍ଚିବ, ସେଇ ପ୍ରଚେଷ୍ଟା କରିଛନ୍ତି। ସେଇଥିପାଇଁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେବି। ଆଉ ସମସ୍ତ ଡ୍ରାଇଭର ଭାଇମାନଙ୍କୁ କହିବି, ସେମାନଙ୍କର ପରିବାର ଜୀବନ ସବୁ ସୁରକ୍ଷିତ ରଖିବା ପାଇଁ ଦୁର୍ଘଟଣା ମୁକ୍ତ ହିସାବରେ ଗାଡ଼ି ଚଲାନ୍ତୁ।
ମୋ ନାଁ ହେଉଛି ବି ମନ୍ମଥର, ବ୍ରାକେଟରେ ଚିଟି। ଆଜି ଶୂନ୍ୟ ସଡ଼କ ଦୁର୍ଘଟଣା ପାଇଁ ଆମେ ସମସ୍ତେ ଏକତ୍ର ହୋଇ ରାୟଗଡ଼ା ଟ୍ରକ୍ ୟୁନିୟନ ମାଲିକ ଏବଂ ରାୟଗଡ଼ା ଟ୍ରକ୍ କର୍ମଚାରୀ ସଂଘ ମିଶିକିରି ଏ କାର୍ଯ୍ୟକ୍ରମଟା କରୁଛୁ। ରାୟଗଡ଼ାରେ ଯେକୌଣସି ଦୁର୍ଘଟଣା ନ ଘଟିବା ପାଇଁ, ଏ ଜିରୋ ଶୂନ୍ୟ ସଡ଼କ ସୁରକ୍ଷା କରିବା ପାଇଁ ଆମେ ସବୁ ମିଳିମିଶି କରୁଛୁ।
ମୋ ନାଁ ହେଉଛି ଶଙ୍କର ଦୋରା, ଟ୍ରକ୍ ମାଲିକ ସଂଘର ସମ୍ପାଦକ ଅଛି। ଆଉ ଏଠି ଯେଉଁ ଶୂନ୍ୟ ଦୁର୍ଘଟଣା ସପ୍ତାହ, ଏ ସପ୍ତାହରେ ଯେମିତି 1 ତାରିଖରୁ ଆମର 7 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ସବୁ ଜାଗାରେ ଏଇ ସପ୍ତାହ ପାଳନ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କୌଣସି ଜାଗାରେ ବି କୌଣସି ଦୁର୍ଘଟଣା ନ ଘଟୁ କିମ୍ବା ମୃତ୍ୟୁ ବି ନ ହେଉ। ତା ପାଇଁ ଆମେ ଆଜି ଆମ ଆସୋସିଏସନ୍ ତରଫରୁ ଏଠି ଗୋଟେ କ୍ୟାମ୍ପ ଆୟୋଜନ କରିଛୁ ଏବଂ ଡ୍ରାଇଭର ଏଇ ରାସ୍ତାରେ ଯାଉଥିବା ହାଇୱେରେ ସବୁ ଡ୍ରାଇଭରମାନଙ୍କୁ ସଚେତନ କରୁଛୁ। ଏବଂ ଆମର RTO sir ବି ଆସିଥିଲେ, MVI sir ବି ଆସିଥିଲେ, ଆଉ IIC Rayagada, IIC ଶେଷକାଲକୁ ବି ଡାକିଥିଲୁ। ସବୁ ଆସିକିରି ସବୁ ମାଲିକ, ଡ୍ରାଇଭର, ସବୁ ରାୟଗଡ଼ାର ଜନସାଧାରଣ ରହିକି ଏଠି ଆମେ ସଚେତନ କରୁଛୁ ଏ ହାଇୱେ ଉପରେ।